ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ଗୋଟେ ମୁଁ ବାଇରୁ ଗୋଟେ ଭଣ୍ଡା ଆଣିଛି, ଅମୃତଭଣ୍ଡା। ଆଜି ଏମିତି ଅମୃତଭଣ୍ଡାରେ ବନେଇବି, ଯିଏ ନ ଖାଇବା ଲୋକ ବି ଖାଇବେ। ସମସ୍ତେ କହନ୍ତି ଅମୃତଭଣ୍ଡା ପାଞ୍ଚିଆ ଲାଗୁଛି, ହେଲେ ମୁଁ ଦେଖନ୍ତୁ କେମିତି ବନଉଛି। ଛୋଟିଆ ଅମୃତଭଣ୍ଡାଟେ ଆଣିଛି। ତାପରେ ଦୁଇ ଖଣ୍ଡ କରିଦେବା। ଦେଖନ୍ତୁ, ଦୁଇ ଖଣ୍ଡ କରିଦେଲି। ଦେଖନ୍ତୁ, ମଞ୍ଜି ଗୁଡ଼ା କାଢ଼ିଦେବା। ଆଗ ଚୋପାଟାକୁ ଛଡ଼େଇଦେବା ଭଲ ଭାବରେ। ଚୋପାଟା ଛଡ଼େଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚୋପାଟାକୁ ଚିକଣ ଛଡ଼େଇ ଦେଇଛି। ମଞ୍ଜି ଗୁଡ଼ା ସବୁ କାଢ଼ିଦେବା। ତାକୁ ଦୁଇ ଖଣ୍ଡ କରିଦେବା। ଦେଖନ୍ତୁ, ପାଣିରେ ଆମେ କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ କରି କାଟିଦେବା, ଚୁନ ଚୁନ କରିକି ଛୋଟ ସାଇଜ୍ କରିଦେବା। ନା, ଏଇଟା କଷା ଲାଗିବ ତ, କଷ ଗୁଡ଼ା ମାନେ କଷ ବାହାରିବ ତ, ସେଥିପାଇଁ ଅମୃତଭଣ୍ଡା କ୍ଷୀର ଅଂଶ ତ ସ୍ମେଲ୍ ହେବ। ତାକୁ ପାଣିରେ ଧୋଇଦେବେ, ଦୁଇ ଚାରି ଥର ଧୋଇଦେବେ, ଏତେ ସ୍ମେଲ୍ ହେବନି। ସବୁ ଯାକ ଏମିତି ନେଇକି କରିଦେବେ। ଦେଖନ୍ତୁ, ମୁଁ ସବୁ ଯାକ କରିସାରିଲିଣି। ତାକୁ ଭଲ ଭାବରେ ଧୋଇଦେବେ, ଦୁଇ ଚାରି ଥର ପାଣିରେ ଧୋଇଦେବେ। ଧୋଇକି ଏମିତି ତାକୁ ଚିପୁଡ଼ିକି ଛାଣିକି ରଖିଦେବେ। ଦେଖନ୍ତୁ, ଅମୃତଭଣ୍ଡାକୁ ଭଲ ଭାବରେ ଛାଣି ଦେଉଛି। ତାକୁ ଭଲ ଭାବରେ ଛାଣିଦେବେ। ଦୁଇ ଚାରି ଧୁଆ ଧୋଇଦେଲେ ଏତେ ଅମୃତଭଣ୍ଡା ବାସ୍ନା ହେବ ନାହିଁ। ଦେଖନ୍ତୁ, ମୁଁ ସବୁ ଯାକ ଛାଣି ଦେଉଛି ଅଲଗା ଜାଗାକୁ। ଦେଖନ୍ତୁ, ସବୁ ମୁଁ ଛାଣିଦେଲି। ଦେଖନ୍ତୁ, ଏଠି ମୁଁ ସବୁ କାଟିକି ରଖିଛି, ସବୁ ପରିବା ଦେଖାଉଛି, ପକାଉଛି। ଦେଖନ୍ତୁ, ବିଲାତିକି ପକାଇଦେବେ, କଟା ହେଇଥିବା ପିଆଜକୁ ପକାଇଦେବେ, କ୍ୟାପ୍ସିକମ୍ ପକାଇଦେବେ, ଗାଜର ଚୁନ ଚୁନ କରି କାଟି ପକାଇଦେବେ, ଧନିଆ ପତ୍ର ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ। ସବୁ ଭଲ ଭାବରେ ପକାଇଦେବେ। ଆଉ ଏତେ ଭଣ୍ଡାର ସ୍ମେଲ୍ ଆସିବ ନାହିଁ, ସେଥିପାଇଁ ସବୁ ପରିବା ପଇଲା, ହେଲ୍ଦି ପରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇକି ଘାଣ୍ଟି ଦେବେ। ତା ଦେହରୁ ଟିକେ ପାଣି ବାହାରିବ, ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ଏମିତି ଘାଣ୍ଟିକି କିଛି ସମୟ ତାକୁ ରଖିଦେବେ। ଦେଖନ୍ତୁ, କିଛି ସମୟ ଆମର ହେଇଗଲାଣି। ପାଣି ବି ପରିବା ଲୁଣ ପଡ଼ିଥିଲା ତ ପାଣି ବାହାରିଲାଣି। ହଉ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ପକାଇବେ। ଦେଖନ୍ତୁ, ମୁଁ ଟିକେ ଲଙ୍କାଗୁଣ୍ଡ ଅଧିକା ଟିକେ ପକାଇଛି, କଲରଫୁଲ୍ ଲଙ୍କାଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ପକାଇବେ। ସବୁ ପରିବା ପଡ଼ିଛି ନା, ଟିକେ ହଳଦୀ ଗୁଣ୍ଡ ପକାଇବେ। ଟିକେ ଜିରା ଗୁଣ୍ଡ ପକାଇବେ। ସବୁ ମସଲା ପକାଇବେ ଟିକେ ଟିକେ। ଧନିଆ ଗୁଣ୍ଡ ଟିକେ ପକାଇବେ। ତାକୁ ଯିଏ ନ ଖାଇବା ଲୋକ ନିଶ୍ଚୟ ସେ ଖାଇବ। ଗରମ ମସଲା ଟିକେ ପକାଇବେ। ସବୁ ମସଲା ପକାଇବେ। ମିଟ୍ ମସଲା ଟିକେ ପକାଇବେ। ତାପରେ ଚିକେନ୍ ମସଲା ପକାଇବେ। ଦେଖନ୍ତୁ, ସବୁ ଜଷ୍ଟ ଟିକେ ଟିକେ ପକାଇଦେବେ। ସବୁ ପକାଇ ସାରିଲା ପରେ ମସଲା ମସଲି, ଦେଖନ୍ତୁ, ଏଠି ଅଟା ପକାଇବେ। ଆପଣମାନେ ମଇଦା ବି ପକାଇ ପାରିବେ। ଏଠି ମୁଁ ଦେଖନ୍ତୁ ସୁଜି ଅଳ୍ପ ନେଇଛି, ସୁଜି ପକାଇବେ। ସବୁ ପକାଇ ସାରିଲା ପରେ ଟିକେ ଖାଇବା ସୋଡ଼ା ଟିକେ ପକାଇବେ। ଅଳ୍ପ ପକାଇବେ ନା, ନରମ ହେଇଯିବ। ଅଳ୍ପ ପକାଇଲେ ଏତେ ନରମ ହେବ ନାହିଁ, ଜଷ୍ଟ ଟିକେ ପକାଇବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଘାଣ୍ଟିବେ, ଚକଡ଼ିବେ। ଦେଖନ୍ତୁ, ତାପରେ ସୁଜି ପଡ଼ିଛି ନା, ଟିକେ ପାଣି ଟାଣିବ। ଦେଖିକି ପିଠା ଅନୁସାରେ ପାଣି ଦେବେ, ପରିବା ଅନୁସାରେ। ଆପଣମାନେ ଯଦି ପରିବା ନ ଖାଇବେ, ଯେଉଁ ପରିବା ନ ଖାଇବେ ନ ପକାଇ ପାରିବେ। ନ ପକାଇଲେ କିଛି ଅସୁବିଧା ନାହିଁ। ଯେଉଁଟା ଖାଇବେ ସେଇଟା ପକାଇବେ। ଏ ବହୁତ ଟେଷ୍ଟି ଲାଗିବ। ଅମୃତଭଣ୍ଡାରେ ପିଲାମାନେ ଖାଉନାହାନ୍ତି ନା, ପିଲାମାନଙ୍କ ପାଇଁ ଏଇଟା ବହୁତ ପାଇଁ ରେସିପି ଚାଲିଛି ପିଲାମାନଙ୍କ ପାଇଁ। ପିଲାମାନେ ନିହାତି ଖାଇବେ ଏଇ ପିଠା ବନେଇଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚକଡ଼ା ହେଇଗଲା, ବଢ଼ିଆ ଦେଖାଯାଉଛି। ଆପଣମାନେ ପିଲାମାନଙ୍କୁ ଏମିତି ବନେଇକି ଦେବେ, ପିଲାମାନେ ଖାଇପାରିବେ।
ଦେଖନ୍ତୁ, ବେଶୀ ପାଣିଆ ହେଲାନି, ବେଶୀ ବହଳିଆ ହେଇନି। ଆଉ ଟିକେ ପାଣି ଦେବା, ସୁଜି ଟାଣିବ ତ। ଏଇଟା ମୋ ମା କହିଥିଲେ ମୋତେ ତିଆରି କରିବା ପାଇଁ। ଦେଖନ୍ତୁ, ଏବେ ଚକଡ଼ା ଆମର ରେଡ଼ି ହେଇଗଲାଣି। ମୁଁ ଆଉ ଟିକେ ଲୁଣ ପକାଇଦେବେ, କାହିଁକି କହିଲ ପରିବାରେ ଲୁଣ ପକାଇବା ଦରକାର ଥିଲା ନା, ଅମୃତଭଣ୍ଡାରେ ଲୁଣ ପକାଇଥିଲୁ। ଆଉ ଟିକେ ଆମେ ତ ସୁଜି ଆଉ ଅଟା ପକାଇଛୁ ତ, ଆଉ ଟିକେ ଲୁଣ ପକାଇଦେବେ, କାହିଁକି କହିଲ ପରିବା ପଡ଼ିଛି ତ। ଆଉ ଟିକେ ପକାଇକି ରଖିଦେବେ। ତାୱା ବସେଇବା। ତାୱାରେ ସୋରିଷ ତେଲ ପକାଇବେ। ସୋରିଷ ତେଲର ସ୍ମେଲଟା ବହୁତ ଭଲ ଟେଷ୍ଟ ଲାଗିବ। ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇବେ। ପିଠା ଚାରିକର ଏମିତି ବୁଲେଇ ଦେବେ। ସୋରିଷ ତେଲଟା ଦେହ ପାଇଁ ବି ଭଲ। ଦେଖନ୍ତୁ, ସୋରିଷ ତେଲ ପକାଇଦେବେ। ଦେଖନ୍ତୁ, ଆଣଟାକୁ ଆମର ବେଶୀ ପାଣିଆ କରନୁ। ଦେଖନ୍ତୁ, ସେମିତି ଆଣ ଗୋଳାଇବେ। ଚାଲନ୍ତୁ, ତାୱା ଗରମ ହେଲା, ତାୱାରେ ଦେବା। ଦେଖନ୍ତୁ, ଦେଖନ୍ତୁ, ଏମିତି ବୁଲେଇ ଦେବେ, ବେଶୀ ପାଣିଆ କରିବେ ନାହିଁ। ବେଶୀ ପତଳା କରିବେନି, ବେଶୀ ମୋଟା କରିବେ ନାହିଁ। ସ୍ଲୋ ଆଞ୍ଚରେ ବସେଇବେ। ଏବେ କ୍ୟାପ୍ସିକମ୍ ଦେଖନ୍ତୁ, ଲମ୍ବା ଲମ୍ବା କାଟି ନେଇଛି ଡିଜାଇନ୍ ପାଇଁକି। ଏମିତି ଦେଇଦେବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତା ବିଲାତିକି ଡିଜାଇନ୍ କରି ରଖିଦେବେ, ଡିଜାଇନ୍ ଦେଖାଯିବ। ତାପରେ ପିଆଜ ତାପରେ ଦେଇଦେବେ, ଲମ୍ବା ଲମ୍ବା କି ପିଆଜ ଦେଇଦେବେ। ଏମିତି ସବୁ ଦେଇଦେବେ। ତାପରେ ଟେଷ୍ଟ ପାଇଁକି ଗୋଟେ ଜିନିଷ ପକାଇବେ, ଯାହାଫଳରେ ବହୁତ ବାସ୍ନା ହେବ। ଦେଖନ୍ତୁ, କଳା ଜିରା ପକାଇଦେବେ, ସ୍ମେଲଟା ବହୁତ ଭଲ ଭାବରେ ଆସିବ, ଏ ଭଲ ବି ଦେଖାଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଦେଲେ ପିଲାମାନେ ଖୁସିରେ ଖାଇବେ। ଚାଲନ୍ତୁ, ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଆର ସାଇଡ଼କୁ ଓଲଟେଇ ଦେଲି। ତା ଦେହରେ ଟିକେ ତେଲ ଦେଇଦେବା। ବେଶୀ ବଡ଼ ଆଞ୍ଚ କରିବେ ନାହିଁ, ଆଞ୍ଚକୁ ସ୍ଲୋ ବସିବେ, କାହିଁକିନା ପରିବା ଭାଗ ଦିଆହେଇଛି ନା, ପରିବାର ଅଧିକା ଭାଗ ଅଛି, ସିଝିବ। ସେଥିପାଇଁ ଏମିତି ଚାପି ଦେବେ ପିଠା ଖଡ଼ିକା ସାହାଯ୍ୟରେ। ଆପଣମାନେ ଏମିତି ଥରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖାଇବେ, ସମସ୍ତେ ଖାଇପାରିବେ। କେଡ଼େ ସୁନ୍ଦର ଭାବରେ ଆମର ପିଠା ହେଇଗଲାଣି, ଅମୃତଭଣ୍ଡା ପିଠା। ଚାଲନ୍ତୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ପିଠା ଆମର କେଡ଼େ ସୁନ୍ଦର ଭାବେ ଦେଖନ୍ତୁ ଉଠିଗଲା, କେଡ଼େ ସୁନ୍ଦର ଦେଖାଯାଉନି? ଚାଲନ୍ତୁ ଆଉ ଗୋଟେ ସେମିତି ତିଆରି କରିଦେବା। ଦେଖନ୍ତୁ, ଆଉ ଯେତିକି ଆଣ ଅଛି ସେମିତି ଥୋଇଦେବା, ଏମିତି ଚାପିଦେବା। ଦେଖନ୍ତୁ, ସେମିତି ଦେଇସାରିଲା ପରେ ପୁଣି କ୍ୟାପ୍ସିକମ୍କୁ ପୁଣି ଡିଜାଇନ୍ କରି ରଖିଦେବା ଶୋ କରିକି। ଶୋରେ ସେମିତି ବିଲାତି ରଖିଦେବେ, ସେଇ ପ୍ରୋସେସ୍ରେ ସେମିତି ରଖିଦେବେ। ତାପରେ କଳା ଜିରା ପକାଇଦେବେ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଆଡ଼କୁ ପକାଇଦେବେ। ଏଇ ପ୍ରୋସେସ୍ରେ ତିଆରି କରିବେ, ପିଠାଟା ବହୁତ ସୁନ୍ଦର ଲାଗିବ ଖାଇବାକୁ, ସୁନ୍ଦର ବି ଦେଖାଯିବ। ଆଉ ଗୋଟେ ପିଠା ବି ସେମିତି କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ସବୁ ପିଠା ଆମର ହେଇଗଲାଣି, କେଡ଼େ ସୁନ୍ଦର ଭାବରେ ହେଇଯାଇଛି ପିଠା। ଆପଣମାନେ ଏମିତି ଥରେ ଅମୃତଭଣ୍ଡାର ପିଠା ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ। ପିଲାମାନେ, ବୟସ୍କ ଲୋକମାନେ ବି, ଆପଣମାନେ ସମସ୍ତେ ଖାଇପାରିବେ। ଆଜି ହେଲ୍ଦି ଜିନିଷ ପଡ଼ିଛି, ଟମାଟର ପଡ଼ିଛି, ମାନେ ସବୁ ପରିବା ପଡ଼ିଛି। ସବୁ ପରିବା ପିଲାମାନଙ୍କୁ ଦେଇପାରିବେ ଖାଇବାକୁ। ସବୁଠାରୁ ବେଷ୍ଟ ହେଲା ଅମୃତଭଣ୍ଡା।
ରେସିପି ନାଁଟା ହେଲା ପୁରା ଅମୃତଭଣ୍ଡାରେ ଏଇ ନୂଆ ରେସିପି ଗୋଟେ ହେଇଛି। ମୋ ଆଈ ମା, ମୋ ମା ସମସ୍ତେ କହିଲେ ବନା ବୋଲି ମୁଁ ବନେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲେ ମୋତେ କମେଣ୍ଟରେ କହିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।